ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା। ଆମର ମାନେ ଭାରତ ଠାରୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ପର୍ବ ପାଳନ କରାଯାଏ। ତ ଆଜି ହେଉଛି ବଳଭଦ୍ରଙ୍କର ଜନ୍ମ। ଆମର ଯେଉଁ ଭଗବାନ ବଳଭଦ୍ର ଅଛନ୍ତି, ତାଙ୍କର ମଧ୍ୟ ଜନ୍ମଦିନ। ତ ଆଜି ବଳଦମାନଙ୍କୁ ମଧ୍ୟ ପ୍ରତ୍ୟେକ ଆମର ଗହ୍ମା ପୂର୍ଣ୍ଣିମା କହନ୍ତି ଓଡ଼ିଶାରେ। ତ ଗାଁ ପ୍ରତ୍ୟେକ ଗାଁ ମାନଙ୍କରେ, ମାନେ ଯେତେ ଗାଁ ଅଛନ୍ତି ଆମର, ଏଟା ତ ଓଡ଼ିଶା କୃଷିଭିତ୍ତିକ ରାଜ୍ୟ, ତ ପ୍ରତ୍ୟେକ ଗାଁ ମାନଙ୍କରେ ମଧ୍ୟ ଆଜି ବଳଦେବଙ୍କର ପୂଜା କରାଯାଏ। ତ ବଳଦେବଙ୍କୁ ମଧ୍ୟ, ବଳଦ ଯେତେ ଅଛନ୍ତି ବଳଦଙ୍କୁ ମଧ୍ୟ ମାନେ ଚନ୍ଦନ, ଫୁଲ, ବିଭିନ୍ନ ପ୍ରକାର ମାଳ ଏମିତି ଦେଇକରି ପୂଜା କରନ୍ତି। ତାପରେ କ'ଣ କରନ୍ତି ନା, ଯେଉଁ ପିଠାପଣା ମାନେ ପ୍ରସ୍ତୁତ କରିଥାନ୍ତି ଆଜି, ତାକୁ ଭୋଗ ଲଗେଇ ସାରିଲା ପରେ ମାନେ ବଳଦଙ୍କୁ ମଧ୍ୟ ଖାଇବାକୁ ଦେଇଥାନ୍ତି ଆଉ ରାକ୍ଷୀ ମଧ୍ୟ ବାନ୍ଧି ଦେଇଥାନ୍ତି। ତ ମୁଁ ଚାହୁଁଥିଲି ଆଗରୁ ଗୋଟେ ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମା ଉପରେ କରିବା ପାଇଁ, ତ କରିପାରିନଥିଲି, ମୋ ଦେହ ଯେହେତୁ ଭଲ ନଥିଲା। ତ ମୁଁ ଆଜି ଦେଖନ୍ତୁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ଆମ ଘରେ ଏବେ ପୂଜା ସରିଯାଇଛି, ଆମର ଭଗବାନଙ୍କ ହାତରେ ରାକ୍ଷୀ ବନ୍ଧା ସରିଯାଇଛି। ଏବେ କ'ଣ କରିବା, ଆମର 2 ବର୍ଷ ହେଲା ରାକ୍ଷୀ ପୂର୍ଣ୍ଣିମା ଭଲ କି ପାଳନ କରାହେଉନଥିଲା। ମୋ ଶାଶୁଙ୍କର ଯେହେତୁ ଗଲା ବର୍ଷ ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ପାଳନ କରିପାରୁନଥିଲୁ। ଏ ବର୍ଷ ଆମର ପ୍ରଥମେ ଭଗବାନଙ୍କୁ ଆମେ ରାକ୍ଷୀ ବାନ୍ଧିଛୁ। ଦେଖନ୍ତୁ, ତ ଏବେ କ'ଣ କରିବା, କେମିତି ମାନେ ଘରେ କେମିତି ରାକ୍ଷୀ ବନ୍ଧା ହେବ, କ'ଣ କ'ଣ ଆବଶ୍ୟକ ସାମଗ୍ରୀ, ଆମର ଯେଉଁ ଭାଇମାନଙ୍କ ହାତରେ ରାକ୍ଷୀ ବନ୍ଧାଯାଏ, ଆବଶ୍ୟକ ସାମଗ୍ରୀ କ'ଣ, ଚାଲନ୍ତୁ ଦେଖିଦେବା। ଏଇଟା ଦେଖନ୍ତୁ, ମୁଁ ଗୋଟେ ପିତ୍ତଳର ଆମର ଥାଳି ନେଇଛି, ପୂଜା ଥାଳି। ତ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଏବେ ଡିଜାଇନର ଥାଳି ବାହାରୁଛି, ଆପଣ ମଧ୍ୟ ଆଣିପାରିବେ। ତ ମୁଁ ଏଇଥିରେ ସବୁ ବର୍ଷ କରେ, ତ ମୋତେ ଭଲ ଲାଗେ ଏଇ ପ୍ଲେନ୍ ଥାଳି। ତ ଏଥିରେ ଟିକେ ସ୍ୱସ୍ତିକ ଚିହ୍ନ କରିଦେବା। କରିସାରିଲା ପରେ ସିନ୍ଦୁର ଆଉ ଯେଉଁ ଘିଅ କିମ୍ବା ତେଲ ଟିକେ ଦେଇକରି ଆପଣ ଚାହିଁଲେ ଗୋଳେଇ ଦେଇକରି ତାପରେ ଏଥିରେ ସ୍ୱସ୍ତିକ ଚିହ୍ନ କରିପାରିବେ। ସେଥିରେ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ, ଆମେ କ'ଣ କରିବା, ପ୍ରଥମ ଟିକେ ସିନ୍ଦୁର ଟିକେ ନେବା, ଭାଇମାନଙ୍କର ଯେହେତୁ ମୁଣ୍ଡରେ ଲଗେଇବା, ତ ସିନ୍ଦୁର ଟିକେ ନେବା। ତାପରେ କ'ଣ କରିବା, ଚାଉଳ ଟିକେ ନେବା, ଚାଉଳ ମଧ୍ୟ ଦିଆଯାଏ। ତ ହଳଦୀ ମଧ୍ୟ ନେବା। ହଳଦୀ ସିନ୍ଦୁର ଚାହିଁଲେ ଗୋଳେଇ ଦେଇପାରିବା କିମ୍ବା ହଳଦୀ ଚାଉଳ ମଧ୍ୟ ଗୋଳେଇ ପାରିବା, ମୁଁ ଅଲଗା ନେଇଛି। ତ ଦେଖନ୍ତୁ, ତାପରେ କ'ଣ କରିବା, ଘିଅ ଦୀପଟେ ମଧ୍ୟ ନେବା। ଦେଖନ୍ତୁ, ଘିଅ ଦୀପଟେ ନେବା। ତାପରେ ଏବେ କ'ଣ କରିବା, ଫୁଲ କିଛି ନେବା। ଏଠି ଦେଖନ୍ତୁ, ମୁଁ ଫୁଲ କିଛି ନେଇଛି। ପାଖୁଡ଼ା ପାଖୁଡ଼ା କରିକିରି ଭାଇମାନଙ୍କୁ ଯେତେବେଳେ ଆମର ତାଙ୍କ କାନରେ ଟିକେ ଫୁଲ ଆମର ଖୋସି ଦିଅନ୍ତି, ଆମର ଓଡ଼ିଶାର, ଆମ ଓଡ଼ିଆ ଘରର ପରମ୍ପରା ଯେହେତୁ, କାନରେ ଟିକେ ଦୁବ କିମ୍ବା ଚାଉଳ ଟିକେ ଦେଇ ଦେଇକରି, ନା ଦୁବ କିମ୍ବା ଫୁଲ ଟିକେ ଦେଇକରି ଚାଉଳ ଟିକେ ଛିଞ୍ଚି ଦିଅନ୍ତି। ତାପରେ ଏବେ ଦେଖିବା, ଆମେ କିଛି ରାକ୍ଷୀ ନେଇଛୁ। ଦେଖନ୍ତୁ, କିଛି ରାକ୍ଷୀ ମୁଁ ନେଇଛି। ରାକ୍ଷୀ କିଛି ନେଇଛି, ଆପଣ ଦେଖନ୍ତୁ। ରାକ୍ଷୀ। ତାପରେ ଗୋଟେ ମୁଁ ନଡ଼ିଆ ନେଇଛି। ନଡ଼ିଆଟେ କାହିଁକି, ଯେତେବେଳେ ରାକ୍ଷୀ ଆମେ ବାନ୍ଧିବା ଭାଇମାନଙ୍କ ହାତରେ, ତାଙ୍କ ହାତଟା ଖାଲି ରଖିବାନି, ତ ତେଣୁକରି ସେମାନେ ଏମିତି ଧରିବେ। ଧରିଲା ପରେ ଆପଣ ତାଙ୍କ ହାତରେ ରକ୍ଷା ସୂତ୍ର ବନ୍ଧନ କରିବେ। ତ ସେଥିଲାଗି ଗୋଟେ ନଡ଼ିଆ ନେଇଛି। ତାପରେ କିଛି ମିଠା, ଭାଇମାନଙ୍କର ଯେଉଁ ମିଠା ପସନ୍ଦ ସେଇ ମିଠା ଆପଣ ନେବେ। ଆପଣ ଚାହେଁ ଆପଣ ଭାଇମାନଙ୍କର ଯେଉଁ ପସନ୍ଦ। ମୁଁ ଏଠି କ'ଣ କରିଛି ନା, ଆମର ଏଇଟା ରସଗୋଲା ନେଇଛି। ଆଉ ଏଇଟା ମୁଁ ଘରେ ପ୍ରସ୍ତୁତ କରିଥିଲି ନଡ଼ିଆ ଲଡ଼ୁ, ଯେହେତୁ ପୂଜା କରିବା ଲାଗି, ତ ମୁଁ ଏଇଟା ନଡ଼ିଆ ଲଡ଼ୁ ମଧ୍ୟ କରିଛି। ଆପଣ ଚାହିଁଲେ ଦହି ଆଉ ଗୁଡ଼ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ମଧ୍ୟ ନେଇଛି ଟିକେ ଦହି ଗୁଡ଼, ଅତ୍ୟନ୍ତ ଶୁଭ ହୋଇଥାଏ, ସେଥିପାଇଁ ଭାଇମାନଙ୍କୁ ଖୋଇଦେଲେ ବହୁତ ଭଲ। ତ ସେଥିପାଇଁ ସବୁ ଆମେ ଆଜି କ'ଣ ଦିନ ପ୍ରତ୍ୟେକ ଆଜି ମାନେ ସମସ୍ତେ ଯେତେ ଭଉଣୀ ଅଛନ୍ତି ସମସ୍ତେ ଚାହିଁବେ ତାଙ୍କ ଭାଇର ମଙ୍ଗଳ କେମିତି ହେବ, ତ ସେଥିଲାଗି। ତାପରେ ଆପଣ ଚାହିଁଲେ ପାଣି ମଧ୍ୟ ଟିକେ ନେବେ, କାହିଁକି ନା ଯେତେବେଳେ ମିଠା ଖୋଇଦେବେ ତାପରେ ଟିକେ ପାଣି ଟିକେ ଦରକାର, ଟିକେ ହାତ ମୁହଁ ଧୋଇବା ପାଇଁ, ତ ପାଣି ଟିକେ। ଏତିକି ସାମଗ୍ରୀ ଆମର ଦରକାର ଆମର ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଲାଗି ଏତିକି ଜିନିଷ। ତ ତାପରେ ଏଇଟା ଆମର ଯେତେବେଳେ ଶ୍ରୀଫଳ, ଏଇଟା ହେଉଛି ଶ୍ରୀଫଳ। ଶ୍ରୀଫଳ କ'ଣ କି, ଆମେ ଶ୍ରୀ ମାନେ ଲକ୍ଷ୍ମୀ, ଆମେ ଭଗବାନ ମାନେ ସବୁବେଳେ ଚାହିଁବା ଆମ ଭାଇମାନଙ୍କର କେମିତି ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି, ଧନବନ୍ତ ହୁଅନ୍ତୁ, କେମିତି ସ୍ୱାସ୍ଥ୍ୟ ତାଙ୍କର ଭଲ ରହୁ, ତାଙ୍କର ମଙ୍ଗଳ ପାଇଁ ଆମେ ସବୁବେଳେ ଚାହିଁବା। ତେଣୁକରି ଆମେ ଗୋଟେ ତାଙ୍କୁ ଖାଲି କାହିଁ କରି ଖାଲି ବସେଇ କରି ରାକ୍ଷୀ ବାନ୍ଧିବେନି, ତ ସବୁବେଳେ କ'ଣ କରିବେ, ନଡ଼ିଆ ଗୋଟେ ଧରେଇବେ, ନଡ଼ିଆ ଧରେଇ କରି ରାକ୍ଷୀ ବନ୍ଧନ କରିବେ। ତ ଆମର ଏ ରାକ୍ଷୀ ବନ୍ଧନ କେବେଠାରୁ ରହିଆସିଛି? ଆମ ତ ବହୁତ ପୁରାତନ ଯୁଗରୁ ରହିଆସିଛି।
ତ ସେଥିପାଇଁ ବହୁତ ମାନେ ପୁରାଣ ବର୍ଣ୍ଣିତ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଗପ ଅଛି। ତ ସେଥି ମଧ୍ୟରୁ ଦେଖନ୍ତୁ, ଆମର ଯେତେବେଳେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଳି କଟି ଯାଇଥିଲା, ଯେତେବେଳେ ଶିଶୁପାଳକୁ ବଧ କରିଥିଲେ, ଶିଶୁପାଳ ସବୁବେଳେ କ'ଣ କରୁଥିଲେ ନା ବିଷ୍ଣୁଙ୍କର ନିନ୍ଦା କରୁଥିଲେ, ବିଷ୍ଣୁଙ୍କର ନିନ୍ଦା କରୁଥିଲେ। ଥରେ କ'ଣ ହେଇଥିଲା, ସଭା ମଧ୍ୟରେ ବିଷ୍ଣୁଙ୍କର ନିନ୍ଦା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ସହିପାରିନଥିଲେ। ଆଉ ଛୋଟବେଳୁ ଜାଣିଥିଲେ ତାଙ୍କର ମା, ଯେତେବେଳେ ଶିଶୁପାଳଙ୍କର ମା ଜାଣିପାରିଥିଲେ ଯେ ଇଏ ମାନେ ଭଗବାନଙ୍କୁ ହିଁ ବଧ କରିବେ, ଭଗବାନଙ୍କୁ ସିଏ କହିଥିଲେ, ନିବେଦନ କରିଥିଲେ ଯେ ମୋ ପୁଅର ସବୁ ଦୋଷ କ୍ଷମା କରିବା ପାଇଁ। ଭଗବାନ ସେତେବେଳେ ତାଙ୍କୁ କଥା ଦେଇଥିଲେ ତାଙ୍କ ମାଆଙ୍କୁ ଯେ ମୁଁ 100ଟି ଦୋଷ କ୍ଷମା କରିବି, 100 ଦୋଷ ପରେ ଯଦି ଆଉ କୌଣସି ଦୋଷ କଲା ତ ତାଙ୍କୁ ଆଉ କ୍ଷମା କରିବିନି, ମୁଁ ତାଙ୍କୁ ବଧ କରିବି। ତେଣୁକରି ସେତେବେଳେ ଭଗବାନଙ୍କର ନିନ୍ଦା କରୁଥିଲେ ସେ ସଭାରେ, ସେତେବେଳେ ତାଙ୍କର 100ଟି ଦୋଷ ପୂରଣ ହେଇସାରିଥିଲା। ତ ସେତେବେଳେ 101 ଦୋଷରେ ଭଗବାନ କ'ଣ କରିଥିଲେ, ବହୁତ ରାଗି ଯାଇଥିଲେ ଆଉ ତାଙ୍କର ଯେଉଁ ସୁଦର୍ଶନ ଚକ୍ର ଥିଲା, ସେ ସୁଦର୍ଶନ ଚକ୍ରରେ ତାଙ୍କର ବଧ କରିଥିଲେ। ସେ ସୁଦର୍ଶନ ଚକ୍ର ଯେତେବେଳେ ଶିଶୁପାଳଙ୍କୁ ବଧ କରି କରି ଆସିଥିଲା ପୁଣି ଭଗବାନଙ୍କ ନିକଟକୁ, ତ ସେତିକି ବେଳେ ଭଗବାନଙ୍କର ଆଙ୍ଗୁଳି କଟି ଯାଇଥିଲା। ଆଉ ସେଇ ସଭାରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଯେ କେମିତି ଭଗବାନଙ୍କର ଆଙ୍ଗୁଳିକୁ ସୁରକ୍ଷା ଦେବେ। ତେଣୁ ସେତିକିବେଳେ ଦ୍ରୌପଦୀ କ'ଣ କରିଥିଲେ, ପାଖରେ ଥିଲେ, ଆଉ ଦ୍ରୌପଦୀ ତାଙ୍କର ଶାଢ଼ୀ କାନି ଚିରି ଦେଇଥିଲେ, ଚିରିକରି ଭଗବାନଙ୍କ ଆଙ୍ଗୁଳିରେ ଗୁଡ଼େଇ ଦେଇଥିଲେ। ତ ସେଦିନ ଭଗବାନ ମଧ୍ୟ ମାନେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବି ଦିନେ ମାନେ ଯେତେବେଳେ ସାହାଯ୍ୟ କରିବା କଥା ନିଶ୍ଚୟ କରିବି। ତ ଭଗବାନଙ୍କୁ ଯେତେବେଳେ ଦୁଃଶାସନ ଯେତେବେଳେ ଦ୍ରୌପଦୀକୁ ଯେତେବେଳେ ମାନେ ଲଜ୍ଜିତ କରିଥିଲେ, ସେତେବେଳେ କ'ଣ ହେଇଥିଲା ନା ଭଗବାନ ମାନେ କୋଟି ବସ୍ତ୍ର ଦେଇକରି ତାଙ୍କୁ ଉଦ୍ଧାର କରିଥିଲେ ଆଉ ରକ୍ଷା ମଧ୍ୟ କରିଥିଲେ। ତ ଏଇଟା ଗୋଟେ ପୌରାଣିକ ଗପ ଅଛି। ତାପରେ ଆଉ ଗୋଟେ ଅଛି ଆମର, ଯେତେବେଳେ ସବୁବେଳେ ଭଗବାନ ଦେବତା ଆଉ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହୁଥିଲା। ତ ସେ ଯୁଦ୍ଧ ଲାଗିବା ସମୟରେ କ'ଣ ହେଉଥିଲା ନା ସବୁବେଳେ ମାନେ କେମିତି ଜିତିବେ ଦେବତାମାନେ, ସେମାନେ ସବୁବେଳେ ପାଇଁ ଚାହୁଁଥିଲେ। ତ ସେଇ ସମୟରେ ଥରେ ଇନ୍ଦ୍ରଦେବ ଯାଉଥିଲେ ଯୁଦ୍ଧ କରିବା ପାଇଁ। ତ ସେତେବେଳେ ଇନ୍ଦ୍ରଦେବଙ୍କର ପତ୍ନୀ ସଚି, ଏଇ ଶ୍ରାବଣ ପୂର୍ଣ୍ଣିମା ହେଇଥିଲା, ରକ୍ଷାବନ୍ଧନ ସେଦିନ ଥିଲା। ସଚୀ ଦେବୀ କ'ଣ କରିଥିଲେ, ଭଗବାନ ଇନ୍ଦ୍ରଙ୍କର ହାତରେ ଡାହାଣ ହସ୍ତରେ ଗୋଟେ ରକ୍ଷାବନ୍ଧନର ସୂତ୍ର ଗୁଡ଼େଇ ଦେଇଥିଲେ ଆଉ କହିଥିଲେ ଯେ ଆଜି ନିଶ୍ଚୟ ବିଜୟ ଲାଭ କରିବ। ତ ସେ ଦିନ ମଧ୍ୟ ଇନ୍ଦ୍ରଦେବଙ୍କର ବିଜୟ ଲାଭ ହୋଇଥିଲା। ସେ ଦିନରୁ ମଧ୍ୟ ରକ୍ଷାବନ୍ଧନର ଆରମ୍ଭ ହୋଇଥିଲା ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତାପରେ ଆଉ ହେଉଛି ଆମର ବଳିରାଜା। ବଳିରାଜା ତ ବିଷୟରେ ସମସ୍ତେ ଜାଣିଥିବେ। ବଳିରାଜାଙ୍କ ଘରେ ମଧ୍ୟ ଭଗବାନ ବାମନ ରୂପରେ ସେଠି ମାନେ ପ୍ରହରା ଦେଉଥିଲେ, ଭଗବାନ ବାମନ ରୂପରେ ରହିଥିଲେ। ସେଠୁ କେମିତି ମାନେ ମାତା ଲକ୍ଷ୍ମୀ ଉଦ୍ଧାର କରିବେ ସେ ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଶିବ ସେତେବେଳେ କହିଥିଲେ, ତ ସେତେବେଳେ କ'ଣ କରିଥିଲେ, ଭଗବାନ ଶିବ କହିଥିଲେ ତୁମେ ଯାଇକରି ବଳି ରାଜାଙ୍କୁ ନିଶ୍ଚୟ ମାନେ ଇଏ କର, ବଳି ରାଜା ଯେହେତୁ ବହୁତ ଦାନୀ। ତ ସେତିକିବେଳେ କ'ଣ କରିଥିଲେ, ଭଗବାନଙ୍କୁ ମାନେ ଭଗବାନ ଯାଇଥିଲେ ବଳି ରାଜାଙ୍କୁ। ବଳିରାଜା ବହୁତ ମାନେ ସବୁ ଦାନ, ବହୁତ ଦାନ କରୁଥିଲେ। ତ ସବୁବେଳେ ଦେବତାମାନଙ୍କ ମଧ୍ୟରେ ଚିନ୍ତା ଥିଲା ଯେ କେମିତି ମାନେ ସ୍ୱର୍ଗପୁରକୁ ହାସଲ କରିବା ପାଇଁ ସେ ବଳିରାଜା ମଧ୍ୟ ମାନେ ତାଙ୍କ ଅକ୍ତିଆରକୁ ନେଇଯିବେ ବୋଲି। ତ ସେଥିପାଇଁ ସବୁବେଳେ ଲାଗି ରହିଥିଲେ। ଭଗବାନଙ୍କୁ ବିଷ୍ଣୁଙ୍କୁ ଯାଇକି ପ୍ରାର୍ଥନା କରିଥିଲେ ସବୁ ଦେବତାମାନେ। ତ ସେତେବେଳେ ଭଗବାନ ବିଷ୍ଣୁ କ'ଣ କରିଥିଲେ, ବାମନ ରୂପରେ ଯାଇକରି ବଳି ରାଜାଙ୍କ ଘରେ ଥିଲେ ଆଉ ବଳିରାଜାଙ୍କୁ ତିନି ପାଦ ଜମି ମାଗିଥିଲେ। ସେ ଯେତେବେଳେ ସବୁ ଦାନ କରୁଥିଲେ, ଭଗବାନଙ୍କୁ ତିନି ପାଦ ଜମି ମାଗିଥିଲେ। ତ ସେତିକିବେଳେ ଭଗବାନ ଦେଇଥିଲେ ସ୍ୱର୍ଗ, ମର୍ତ୍ତ୍ୟ। ତାପରେ ଯେତେବେଳେ ମାନେ ଭଗବାନ ଇଏ କରିଥିଲେ, ଯେତେବେଳେ ମାନେ ଯେତେବେଳେ ଦୁଇ ପାଦ ଦେଇ ସାରିଥିଲେ, ସ୍ୱର୍ଗ ମର୍ତ୍ତ୍ୟ ସ୍ୱର୍ଗ ଦୁଇ ପାଦ ଦେଇଥିଲେ, ତିନି ପାଦ ଯେତେବେଳେ ବଢ଼େଇଲା ବେଳକୁ ସେତେବେଳେ କ'ଣ କରିଥିଲେ, ବଳିରାଜା ତାଙ୍କର ମୁଣ୍ଡ ଦେଖାଇ ଦେଇଥିଲେ। ଆଉ ସେ ମୁଣ୍ଡକୁ ମଧ୍ୟ ଭଗବାନ ତାଙ୍କ ପାଦ ତଳେ ମୁଣ୍ଡ ରଖିଦେଇଥିଲେ। ତ ସେ ପାତାଳପୁରକୁ ପଳେଇଥିଲେ ଆଉ ପାତାଳପୁର ମଧ୍ୟ ଭଗବାନଙ୍କର ହେଇଥିଲା। ସେଇ ସମୟରେ ମାତା ଲକ୍ଷ୍ମୀ କ'ଣ କରିଥିଲେ, କେମିତି ଉଦ୍ଧାର କରିବେ ଭଗବାନଙ୍କୁ, ତ ସେଇଟା ଯାଇଥିଲେ ବଳିରାଜାଙ୍କ ପାଖକୁ ଆଉ ବଳିରାଜାଙ୍କ ହସ୍ତରେ ମଧ୍ୟ ରକ୍ଷା ବନ୍ଧନ କରିଥିଲେ। ଆଉ ସେଇ ବଳିରାଜାଙ୍କୁ ମାଗିଥିଲେ ତାଙ୍କ ସ୍ୱାମୀକୁ ଉପହାର ରୂପରେ ତାଙ୍କ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ତ ସେ ଦିନଠାରୁ ମଧ୍ୟ ପୁରାଣ ବର୍ଣ୍ଣିତ ଅଛି ରକ୍ଷାବନ୍ଧନର ଆରମ୍ଭ ହୋଇଥିଲା। ଏହିପରି ଭାବରେ ରକ୍ଷାବନ୍ଧନ କରାଯାଏ। ଆପଣ ଦେଖନ୍ତୁ, ଆଜି ଦିନଟିକୁ ସୁନ୍ଦରମୟ, ସୁନ୍ଦର, ବହୁତ ସୁନ୍ଦର କରନ୍ତୁ ଆଉ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚୟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। Thank you. Jay Jagannath.